ଗତ ମାସ 14 ତାରିଖରେ ଭୁବନେଶ୍ୱର ନିକଟସ୍ଥ ମଦନପୁର ସ୍ଥିତ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବା ପାଇଁ ନାମ ଲେଖାଇବା ପାଇଁ ଏକ ଲିଖିତ ପରୀକ୍ଷା କରାଯାଇଥିଲା। ସାଧାରଣ ବର୍ଗର ପରୀକ୍ଷାର୍ଥୀ ଏବଂ ପରୀକ୍ଷାର୍ଥିନୀମାନଙ୍କଠାରୁ ଏଣ୍ଟ୍ରାନ୍ସ ବାବଦକୁ 3500 ଟଙ୍କା ଫି ଅର୍ଥ ନିଆଯାଇଥିଲା। 14 ଜୁଲାଇରେ ଲିଖିତ ପରୀକ୍ଷା କରାଯାଇଥିଲା ଏବଂ ୟୁନିଭର୍ସିଟିର କଣ୍ଟ୍ରୋଲର ଧରଣୀଧର ରଣାଙ୍କ ସୂଚନା ଅନୁଯାୟୀ, ଯେଉଁମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ, 70% ସଠିକ୍ ଉତ୍ତର ଦେଇଥିବେ, ସେମାନଙ୍କୁ ଭିଭା ଭୋସେ ପାଇଁ ଡକାଯିବ। ସେହି ଅନୁସାରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ 22 ଜୁଲାଇରେ ଭିଭା ଭୋସେ ପାଇଁ ଏକ ଇମେଲ୍ ଜରିଆରେ ତରବରିଆ ଭାବେ ଜଣାଇ ଦିଆଗଲା ଏବଂ ସମସ୍ତ ପାଖାପାଖି 123 ଜଣ ଲିଖିତ ପରୀକ୍ଷା ଦେଇଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ଡକାଯାଇଥିଲା, ଯାହାକି ସମସ୍ତ ଓଡ଼ିଶାବାସୀ, ଦେଶର ଅନ୍ୟ ଅଞ୍ଚଳରୁ ଭାଗ ନେଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ସେ ସନ୍ଦେହ ପ୍ରକଟ କରିଥିଲେ, କାରଣ ଏହା ପୂର୍ବ ପ୍ରତିଶ୍ରୁତିର ଖିଲାପ ଥିଲା। ପରେ ସମ୍ପୂର୍ଣ୍ଣ 34 1 ମାସ 3 ଦିନ ପରେ 25 ଅଗଷ୍ଟ 2026ରେ ରେଜଲ୍ଟ ବାହାରିଛି, ଯାହାକି ଆହୁରି ଏକ ବଡ଼ ସନ୍ଦେହକୁ ଦ୍ୱିଗୁଣିତ କରିଛି। କାମଚଳା ଭାଇସ୍ ଚାନ୍ସେଲରଙ୍କର ଗତ ସପ୍ତାହରେ ତାଙ୍କର ସମୟସୀମା ସମାପ୍ତ ହୋଇଯାଇଅଛି। ସୂତ୍ରରୁ ଜାଣିବାକୁ ମିଳୁଛି, ଏହି ପିଏଚ୍ଡି ଏଣ୍ଟ୍ରାନ୍ସରେ ବିଶ୍ୱବିଦ୍ୟାଳୟର ପରୀକ୍ଷା ରକ୍ଷକ ଏବଂ ଭାଇସ୍ ଚାନ୍ସେଲର ଦୁର୍ନୀତି କରି ଅନେକ କ୍ୟାଣ୍ଡିଡେଟ୍କୁ ଉତ୍ତୀର୍ଣ୍ଣ କରାଇ ଦେଇଛନ୍ତି। ପରୀକ୍ଷା ରକ୍ଷକଙ୍କର ଇତିମଧ୍ୟରେ ସମୟସୀମା ସରିଯାଉଛି। ସେହି ସମୟରେ ସେ ଭଲ ଆମଦାନୀ କରିଦେଇଛନ୍ତି ବୋଲି ଜନମାନସରେ ଗୁଞ୍ଜରଣ ହେଉଅଛି। ପରୀକ୍ଷା ରକ୍ଷକ ଜଣକ ପୂର୍ବରୁ ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ରକ୍ଷକ ଥିବାବେଳେ ମହାଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ଜଣେ ବଟନୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର, କିନ୍ତୁ ତାଙ୍କର ଦୁର୍ନୀତିର ଜିଭ ଲାଳସା ନିଶା ଏତେ ଲାଗିଯାଇଛି ଯେ ସେ ଆଉ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅନିଚ୍ଛୁକ। କଳେବଳେ କୌଶଳରେ ସେ ଏହିଭଳି ଦୀର୍ଘଦିନ ହେବ ଅଛନ୍ତି। ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର ଏହି ଦୁର୍ନୀତି ନିଟ୍ ଏବଂ ଝାଡ଼ଖଣ୍ଡ ପରୀକ୍ଷା ଦୁର୍ନୀତିକୁ ଟପିଯାଇଅଛି। ତେଣୁ ତୁରନ୍ତ ଓଡ଼ିଶା ସରକାର ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଇଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବା ବଞ୍ଚିଯିବ, ନଚେତ୍ ଏହା ଆଉ ଏକ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।